ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ Think Beyond with News 7। ଆଉ ଆପଣ ଜାଣିଛନ୍ତି ଆମର ମିଶନ କ'ଣ? Enriching youth power, enriching youth power. ପ୍ରତ୍ୟେକ ଲୋକ ଭଲ ଭାବରେ ବଞ୍ଚିବ, ସୁଖରେ ବଞ୍ଚିବ, ମାନସିକ ଶାନ୍ତିରେ ବଞ୍ଚିବ। ଏବଂ ଗତଥର ଆମେ ଯେଉଁ ଏପିସୋଡ କରୁଥିଲୁ, ନିଜ ଉପରେ ନିଜର ବିଶ୍ୱାସ ବି ରଖିକରି ବଞ୍ଚିବ। କିନ୍ତୁ ଗୋଟିଏ କଥା ଯେ ପ୍ରତ୍ୟେକ ମଣିଷ ଯଦି ନିଜେ ଗୋଟିଏ କଥା ଭାବିବ ନାହିଁ ଯେ ମୋର ସୁଖ ମୋରି ହାତରେ, ମୋର ଭବିଷ୍ୟତ ମୋର ହାତରେ, ମୁଁ ଯୋଉ ସ୍ୱପ୍ନ ଦେଖିବି ତାକୁ ସାକାର କରିବାର ସାମର୍ଥ୍ୟ, ସ୍କିଲ୍, ୱିଜଡମ୍ ମୋରି ପାଖରେ ଅଛି, ଯଦି ସିଏ ନିଜେ ନ ଭାବି ପାରିବ, ତାକୁ କେହି ଭାବିବାରେ ସାହାଯ୍ୟ କରିପାରିବେ ନାହିଁ। କାରଣ ସେଇଥିପାଇଁ ତ ଆମର କାର୍ଯ୍ୟକ୍ରମର ନାଁ ଅଛି Think Beyond with News 7। ଆଜିକାର ଆମର ଏହି କାର୍ଯ୍ୟକ୍ରମରେ, ଆଜିର ଏପିସୋଡରେ ଆମେ ଗୋଟେ ଆଲୋଚନା କରିବା ନିଜେ ହିଁ ନିଜର ଗୁରୁ। ନିଜେ ହିଁ ନିଜର ଗୁରୁ। ଟିକେ ଭାବୁଥାନ୍ତୁ ନା। କଣ ଭାବିଲେ ତ? ନିଜେ ହିଁ ନିଜର ଗୁରୁ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମୁଁ କଣ ମୋର ଗୁରୁ? ନାଇଁ, ପ୍ରତ୍ୟେକ ବ୍ୟକ୍ତିକୁ ଜୀବନରେ କିଛିଟା ବିକାଶ, ଆତ୍ମବିକାଶ ପାଇବାକୁ ହେଲେ, ଗ୍ରୋଥ ପାଇବାକୁ ହେଲେ, ଇମ୍ପ୍ରୁଭମେଣ୍ଟ ପାଇଲେ, ନିଜର ଜୀବନଟାକୁ ଏନରିଚ୍ କରିବାକୁ ହେଲେ ସବୁବେଳେ ଗୁରୁର ଦରକାର। ଛୁଆଟା ଯେତେବେଳେ ଜନ୍ମ ହେଉଛି, ପିଲାଦିନେ ବାପା ମା ହେଉଛନ୍ତି ଗୁରୁ। ବାପା ମା ହେଉଛନ୍ତି ତାଙ୍କୁ ସେ ଶିଖେଇଲେ। ତାପରେ ଯେତେକ ଗୁରୁଜନ, ଜେଜେ, ଜେଜେମା, ଅଜା, ଆଈ, ମାମୁଁ, ସମସ୍ତେ ତାକୁ ଶିଖଉଛନ୍ତି। ଯେତେବେଳେ ସ୍କୁଲକୁ ଗଲା, କଲେଜକୁ ଗଲା, ତାପରେ ସେଠି ଆସିଲେ ଗୁରୁ, ରିଅଲ ଟିଚର୍ସ ସବୁ ଷ୍ଟେଜରେ। କିନ୍ତୁ ଇଏ ହେଲା ଏକାଡେମିକ କଥା, ଇଏ ହେଲା ଶିକ୍ଷାଗତ ଯୋଗ୍ୟତା କଥା। କିନ୍ତୁ ମଣିଷ ପଣିଆରେ, ବ୍ୟକ୍ତିତ୍ୱ ବିକାଶରେ, ଏକ ସଚ୍ଚା ମଣିଷ, ବିଙ୍ଗ ହ୍ୟୁମାନ, ସେ ହବାରେ ଜଣେ ଗୁରୁ ହିଁ ଦରକାର, ଯିଏକି ବାଟ ଦେଖେଇବ, ଗାଇଡ କରିବ। ଗୋଟେ କୋଚ ଦରକାର, ମେଣ୍ଟର ଦରକାର। କିନ୍ତୁ ଆପଣ ଭାବୁଛନ୍ତି ତ ଏତେ କଥା କହୁଛନ୍ତି, ପୁଣି କେମିତି କହୁଛନ୍ତି ନିଜେ ହିଁ ନିଜର ଗୁରୁ? ନାଇଁ, ଟ୍ରୁଥ ହଉଛି ଯୋଉଟା କି ପ୍ରଥମ ଷ୍ଟେପ ହଉଛନ୍ତି ନିଜେ ହିଁ ନିଜର ଗୁରୁ। ସେଇଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବନ୍ଧୁ ଉଦ୍ଧବକୁ କହିଥିଲେ, ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ, କେତେ ତୁ ପଚାରୁ। ଆପଣମାନେ ଦେଖନ୍ତୁ ଆପଣ, କାରଣ ବହୁତ ଯୋଉମାନେ, ଯୋଉ ବିଜ୍ଞ ବ୍ୟକ୍ତିମାନେ ଯୋଉ ଜୀବନର ସଫଳତା ପାଇଛନ୍ତି, ତାଙ୍କ ନିଜ ଜୀବନର ସ୍ୱପ୍ନ ସେ ନିଜେ ଦେଖିଛନ୍ତି, ଡିସିସନ ନିଜେ ନେଇଛନ୍ତି, ଫେଲୁଅର ହେଲେ ବି ନିଜେ ଶିଖିଛନ୍ତି ଏବଂ ନିଜେ ନିଜକୁ ମୋଟିଭେଟ କରିଛନ୍ତି। ଆମକୁ ଯେତେ ବାହାର ଲୋକ ମୋଟିଭେଟ କରନ୍ତୁ ପଛେ, ମୋଟିଭେସନଟା ଯେତେବେଳେ କନଭର୍ଟ ହବନି ଇନ୍ସପିରେସନ, ମାନେ ଇନ୍ସପିରେସନ ହେଲା ନିଜ ଭିତରୁ ନିଜର ପ୍ରେରଣା। ଆମେ ବହୁତ କଥା ଶୁଣୁ, କିନ୍ତୁ ସେଇ କାମଟି କରୁ ଯେତେବେଳେ ନିଜେ ଡିସିସନ ନଉ, ନିଜେ କନଭିନ୍ସ ହଉ, ନିଜେ ମନ ଭିତରେ ଆମର ଜୋଶ ଆସେ, ନାଇଁ ଏ କାମ କରିବି। ସେଇଟା ତ ହେଲା ନା ନିଜେ ହିଁ ନିଜର ଗୁରୁ। ନିଜେ ହିଁ ନିଜକୁ ଗାଇଡ କରୁ, ନିଜେ ହିଁ ନିଜକୁ ମୋଟିଭେଟ କରୁ। ଏଇ ଗୋଟେ ଛୋଟିଆ ଗପଟେ କହିଦେଇ ପୌରାଣିକ ଆପଣ ଜାଣିବେ। ଦସ୍ୟୁ ରତ୍ନାକରଙ୍କ କଥା ଆପଣ ଜାଣିଥିବେ। ସେ ସମସ୍ତେ କୋଉ ଭଳି ଭାବରେ ଜଙ୍ଗଲ ଭିତରେ ରହି ବାଟୋଇମାନଙ୍କ ପାଖରୁ ଦସ୍ୟୁ କରି କରି ଡକାୟତ କରିକିରି ତାଙ୍କୁ ନଉଥିଲେ। ପ୍ରଭୁ ନାରଦଙ୍କ ସହିତ ଦେଖା ହେଇଗଲା। ନାରଦ ହସି ହସି ପ୍ରେମ ସେ ବିଷ୍ଣୁ ନାମ ନେଇ ଚାଲିଥିଲେ। ପ୍ରଭୁଙ୍କର ଯୁକ୍ତି ତର୍କ ଆରମ୍ଭ ହେଲା। ନାରଦ ତାକୁ ଯେତେ ବୁଝିବାକୁ ଚେଷ୍ଟା କଲେ, ସେ ବୁଝିଲା ନାହିଁ। କହିଲା ନାଇଁ, ସେ ଜଷ୍ଟିଫାଇ କଲା, ରାଜା ଭୁଲ କରୁଛନ୍ତି, ଏଠି ଅମଲାତନ୍ତ୍ର, ମୁଁ ଠିକ କରୁଛି, ମୁଁ କିଛି ପାପ କରୁନାହିଁ, କାରଣ ମୁଁ ମୋର ପରିବାର ଭରଣ ପୋଷଣ ପାଇଁ କରୁଛି। ବାସ୍, ନାରଦ ହସିଲେ, କହିଲେ ହଉ ଠିକ ଅଛି। କହିଲେ ତମେ ଯୋଉ ପର୍ଯ୍ୟନ୍ତ ନିଜେ ନ ବୁଝିଛ, କେହି ତମେ ବୁଝେଇ ଦେବେନି। ହଉ, ତମେ ଘରକୁ ଯାଅ, ତମ ବାପାଙ୍କୁ ପଚାରିବ ଦେ ବାପା, ମୁଁ ଯୋଉ ପାପ କରୁଛି, ଡକାୟତ କରିକି ଲୋକମାନେ ଲୁଣ୍ଠନ କରିକି ଧନରତ୍ନ, ସେ ପାପରେ ତମେ ଭାଗିକି? ତାପରେ ସ୍ତ୍ରୀକି ପଚାରିବ, ପିଲାମାନଙ୍କୁ ପଚାରିବ। ଠିକ ଅଛି, ଏଇଠି ରହିଥାଅ, ବାନ୍ଧି ଦିଅ, ମୁଁ ଆସିଲା କଥା ବୁଝିବି। ଗଲେ ବାପାଙ୍କୁ ପଚାରିଲେ। ବାପା କହିଲେ, ପୁଅରେ, ସେଟା ତ ତୋର ରୋଜଗାର କର ପାପ, ମୁଁ ତ ତତେ କହିନି, ସେଇଟା ତୋର ଡିସିସନ, ତୁ ନିଜେ ନେଇଛୁ, ତେଣୁ ତୁ ହିଁ ତୋ ଗୁରୁ, ତେଣୁ ସେଥିରେ କାହିଁ ମୁଁ ଭାଗ ହେବି? ସ୍ତ୍ରୀକି ପଚାରିଲେ, ସ୍ତ୍ରୀ ଏକଦମ ମନ ଦୁଃଖରେ କହିଲେ, ମୁଁ ତମର ଜୀବନ ସାଥୀ, ତମକୁ ମୁଁ ବିବାହ ହେଇଛି ତମ ସୁଖ ଦୁଃଖରେ ଭାଗ ହବା ପାଇଁ, ପାପରେ ନୁହଁ। ତାପରେ ତା ମୁଣ୍ଡରେ ବିଛା କାମୁଡ଼ିଲା। ତାପରେ ସେ ନିଜେ ନିଜକୁ ବୁଝେଇଲା, ସତେ କଥା ତ। ତାପରେ ଆସିକିରି ନାରଦ ପାଖରେ ଭୁଲ ମାଗିଲା। କହିଲେ ଆଜ୍ଞା, ମୁଁ ଭୁଲ ବୁଝିପାରିଛି। ନାରଦ କହିଲେ ବାସ୍, ଆଉ ମୋର କିଛି କହିବା ନାହିଁ। ତମେ ଯେତେବେଳେ ଜାଣିପାରିଲ ତମେ କଣ କରୁଛ, ତମେ ହିଁ ବାଟ କାଢିବ। ତା ଅର୍ଥ କଣ ହେଲା? ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ, କେତେ ତୁ ପଚାରିଲୁ। ତା ମତେ ବାଟ ବତା, ତପସ୍ୟା କର ମଣିଷଟିଏ ହବା ପାଇଁ। ତପସ୍ୟା କଲେ, ରାମ ନାମ ଡାକ, ରାମ ନାମ କହିପାରିଲେନି, ମରା ମରା କହିଲେ। ତାପରେ ସେ ବାଲ୍ମୀକି ହେଲେ, ଋଷି ବାଲ୍ମୀକି। ତେଣୁ କିଏ ତାଙ୍କର ଗୁରୁ ହେଲା? ନାରଦ ନୁହନ୍ତି, ସେ ନିଜେ ହିଁ ନିଜର ଗୁରୁ, ନିଜେ ହିଁ ନିଜର ଗୁରୁ। ତେଣୁ ଆମେ ଯେତେବେଳେ ନିଜର ଦାୟିତ୍ୱ ନିଜେ ନେବା, ନିଜର ଦାୟିତ୍ୱ ନିଜେ ନେବା, ନିଶ୍ଚିତ ଭାବରେ ଆମେ ବୁଝିପାରିବା ଯେ ପ୍ରକୃତରେ ଆମେ ନିଜେ ହିଁ ନିଜର ଗୁରୁ। କିନ୍ତୁ ଆମେ ଯଦି ଭୁଲ କରିଥାଉ, ସେଥିପାଇଁ ଆମେ ଦୋଷୀ। ଯଦି ସଫଳତା ପାଇଥାଉ, ସେଥିପାଇଁ ଆମେ ପ୍ରଶଂସାର ପାତ୍ର। କିନ୍ତୁ ଆମେ ଯେତେବେଳେ ଭୁଲ କରି ପରାଜୟ ପାଉ, ଆମେ ଅନ୍ୟକୁ ଗାଳି ଦେଇଥାଉ, ବ୍ଲେମ୍ କରିଥାଉ, ଏପରିକି ଭଗବାନ ପ୍ରଭୁ କାହିଁକି ମୋତେ ଏତେ କଷ୍ଟ ଦଉଛନ୍ତି? ଠିକ କହିଛି ନା କି? ଆପଣ ଭାବନ୍ତୁ ନା, ଥିଙ୍କ ବିୟଣ୍ଡ ପରା। ଆଚ୍ଛା, ଆପଣ କହିବେ, ଯଦି ଆପଣ ତାହେଲେ ଲୋକ ବୁଝନ୍ତିନି କାହିଁକି? ଲୋକଙ୍କର ଭଗବାନଙ୍କର ଶ୍ରେଷ୍ଠ ଜୀବ ସୃଷ୍ଟି କାହିଁ ବୁଝନ୍ତିନି? କହିଦଉଛି, କିଛିଟା ତ କମି ଥିବ ନା। ତାର ପ୍ରଥମ କାରଣ ହଉଛି ଯେ ଆମର ଯୋଉ ପାୱାର ଅଫ ଥିଙ୍କିଂ ପ୍ରଭୁ ଦେଇଛନ୍ତି, ପାୱାର ଅଫ ଥିଙ୍କିଂ ଦେଇଛନ୍ତି, ଖାଲି ଦେଇଦେଲେ କ'ଣ ହବ କି? ତାକୁ ଭଲ ଭାବରେ ୟୁଟିଲାଇଜ କରିବାର ଅଛି। ତେଣୁ ଯୋଉମାନଙ୍କର ଏ ଥିଙ୍କିଂ ପାୱାରଟା ୱିକ୍ ଥାଏ, ଦୁର୍ବଳ ଥାଏ, ସେମାନେ ଭାବିପାରନ୍ତି ନାହିଁ ଯେ ମୁଁ ହିଁ ମୋ ନିଜ ଗୁରୁ। କାରଣ ଆମେ ପ୍ରତ୍ୟେକ ଜିନିଷ, ଚନ୍ଦନ କାଠ ଅଛି, ପେଡ଼ି ଅଛି, ଜୋରେ ଘଷିଲେ ଚନ୍ଦନ ବାହାରିବ, ଧୀରେ ଧୀରେ ଆଉଁସିଲେ ହବ ନାହିଁ। ଲୁଗାକୁ ଜୋରେ କାଚିଲେ ଲୁଗାଟା ସଫା ହବ, ଖାଲି ଆଉଁସି ଦେଲେ ହବ ନାହିଁ। ତେଣୁ ଏ ପାୱାର ଅଫ ଥିଙ୍କିଂଟାର ଜବରଦସ୍ତ ବ୍ୟବହାର କରିବାର ଅଛି, ଆକୁ ଷ୍ଟ୍ରଙ୍ଗ କରିବାର ଅଛି, ବୋଲ୍ଡ କରିବାର ଅଛି, ତାହେଲେ ଯାଇକରି ହବ। କିନ୍ତୁ ଯେଉଁମାନଙ୍କ ଦୁର୍ବଳ ପାୱାର ଅଫ ଥିଙ୍କିଂ, କାହିଁ ପୁଣି ଆସିଗଲା ନିଜ ଉପରେ ବିଶ୍ୱାସ ନାହିଁ। ପୂର୍ବ ଏପିସୋଡ ଆମେ କରିଥିଲେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ବହୁତ ଲୋକ ଅଛନ୍ତି ଯୋଉମାନେ କି ଦୁନିଆ ସାରା ଲୋକଙ୍କର ଯତ୍ନ ନିଅନ୍ତି, ନିଜକୁ ନେଗ୍ଲେକ୍ଟ କରନ୍ତି। ଦୁନିଆ ସାରା ଲୋକଙ୍କୁ ଚିହ୍ନନ୍ତି, ନିଜକୁ ଚିହ୍ନନ୍ତି ନାହିଁ। ନିଜକୁ ସବୁବେଳେ ଅବହେଳା, ନିଜକୁ ଅବହେଳା, ନିଜକୁ ଅଣ୍ଡର ଏଷ୍ଟିମେଟ୍। ତେଣୁକି ଯୋଉମାନେ ନିଜକୁ ଏକ୍ସପ୍ଲୋର କରିନାହାନ୍ତି, ନିଜକୁ ଚିହ୍ନି ନାହାନ୍ତି, ନିଜକୁ ଭଲ ପାଇନାହାନ୍ତି, ନିଜ ଭିତରେ କ'ଣ ଅଛି, ଷ୍ଟ୍ରେଙ୍ଗଥ ଅଛି, ୱିକନେସ୍ ଅଛି, ମୁଁ କୋଉ ଷ୍ଟ୍ରେଙ୍ଗଥଟାକୁ ଆଗକୁ ନେଲେ ମୁଁ ବଢ଼ିପାରିବି, ମୁଁ ଜବରଦସ୍ତ ହେବି, ମୁଁ ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ ହେଇପାରିବି, ଏବଂ କୋଉ ମାଇନସ୍ ପଏଣ୍ଟ ଯୋଗୁଁ, ଦୁର୍ବଳତା ଯୋଗୁଁ, ନେଗେଟିଭ କ୍ୱାଲିଟି ଯୋଗୁଁ ମୁଁ ଆଗକୁ ଯାଇପାରୁନି। ଯେମିତି ଆମେ ଗଲାବେଳେ ଗୋଡ଼ରେ କଣ୍ଟା ଲାଗିଲା, ଆମେ ଛିଡ଼ା ହେଇକି କଣ୍ଟାଟାକୁ କାଢ଼ି ନେଉଛୁ। ଯେକୌଣସି ଜାଗାରେ ହେଲେ ବି ଆଗରେ ଯାଉଛୁ, ଦେଖିଲୁ କାଦୁଅ ଅଛି, କାଦୁଅ ସାଇଡ୍ ହେଇ ପଳଉଛୁ। ତେଣୁ ଏଗୁଡ଼ା ସବୁ ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ସାରା ଭଲ ଲୋକ ଅଛନ୍ତି, ଦୁନିଆର ଅନ୍ୟମାନଙ୍କୁ ସେବା କରନ୍ତି ଏବଂ ଅନ୍ୟମାନଙ୍କୁ ବୁଦ୍ଧି ବତାନ୍ତି, ଅନ୍ୟମାନଙ୍କ ଲୁହରେ ଭାଗି ହୁଅନ୍ତି, କିନ୍ତୁ ନିଜକୁ ନେଗ୍ଲେକ୍ଟ କରନ୍ତି, ନିଜକୁ ଚିହ୍ନି ନଥାନ୍ତି, ନିଜକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ମୁଁ କ'ଣ ପାରିବି କୁହନ୍ତି। ତେଣୁ ସେଇ ଯୋଉ ଦୁର୍ବଳ ବ୍ୟକ୍ତିତ୍ୱ, ସେ ଯୋଉ ଦୁର୍ବଳ ଭାବନାର ଶକ୍ତି, ଭାବିବା, ଥିଙ୍କ ରିଥିଙ୍କ, ଥିଙ୍କ ରିଥିଙ୍କ। ସେଇଥିପାଇଁ ଆମର ପ୍ରୋଗ୍ରାମର ନାଁ ହେଇଛି ଥିଙ୍କ ବିୟଣ୍ଡ। Think beyond. ଆପଣ ଯେଉଁମାନେ ସିନସିୟରଲି ଦେଖୁଥିବେ, ସେମାନେ ନିଶ୍ଚିତ ଅନୁଭବ କରୁଥିବେ ଯେ ପାୱାର ଅଫ ଥିଙ୍କିଂଟା କେଡ଼େ ଜବରଦସ୍ତ ଥିଙ୍କିଂ। ଆଉ ଗୋଟେ କଥା, ଠିକ ଅଛି, କୋଉ ମଣିଷ ପରଫେକ୍ଟ ନୁହଁ, ପ୍ଲସ୍ ଆସିବ, ମାଇନସ୍ ଆସିବ, ଏସବୁ ଚାଲିବ। କିନ୍ତୁ ଯେତେବେଳେ ଆମେ ଅତୀତରେ କିଛି ଫେଲୁଅର ହେଇଛି, ଭୁଲ ହେଇଛି, ମିଷ୍ଟେକ୍ ହେଇଛି, ସେ ସବୁ ଗୁଡ଼ାକୁ ଆମେ ସମୀକ୍ଷା କରିନୁ, ଇଭାଲୁଏସନ କରିନୁ, କୋଉଠି କାନ୍ଦି ପକେଇଛୁ, କୋଉଠି କାର୍ଯ୍ୟ ହଁ ଏମିତି ହୁଏ, କୋଉଠି ମନ ଦୁଃଖ କରୁଛୁ, ଭାଗ୍ୟ ଖରାପ, ମୋର ଏମିତି ହେଇଗଲା, କାହା ମୁଁ ଦେଖିଥିଲି। କିନ୍ତୁ ସେସବୁର ନାହିଁ, ଇମୋସନାଲ ହବାର ନାହିଁ, କ୍ୟାଜୁଆଲ ହବାର ନାହିଁ ବା ଓଭର କନଫିଡେଣ୍ଟ ହବାର ନାହିଁ ବା କାହାକୁ ଗାଳି ଦେବାର ନାହିଁ। କ'ଣ ହେଉଛି? Poor realization of self worth. ଆମେ ରିଅଲାଇଜ କରିପାରିନୁ ନିଜର ମୂଲ୍ୟଟା, ମୋ ନିଜର ମୂଲ୍ୟ। ଆରେ ମୁଁ ଏଟା ହାରିଲି, କେମିତି ହାରିଲି? ମୋ ପାଖରେ ତ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଅଭିଜ୍ଞତା ଅଛି, କେମିତି ହାରିଲି? ହାରିବା କଥା ନୁହଁ। ତାପରେ ମୁଁ ଆନାଲିସିସ୍ କଲି, ସମୀକ୍ଷା, ଓହୋ, ଟିକେ ନେଗ୍ଲେକ୍ଟ କରିଦେଇଛି ବୋଲି ତ ଆଉ। ତାହେଲେ କିଏ ଗୁରୁ ଆଜ୍ଞା ହେଲା, କିଏ ଗାଇଡ ହେଲା, କିଏ ମେଣ୍ଟର ହେଲା, କିଏ କାହାକୁ ବତାଇ ହେଲା? ମୁଁ ମୋ ନିଜକୁ ବତେଇଲି, ମୁଁ ମୋ ନିଜକୁ ବତେଇଲି। ତେଣୁ ହେଲା ନା? ତେଣୁ ଆମେ ଯଦି ରିଅଲାଇଜେସନଟା ଆମର ପୁଅର ହେଇଯିବ, ୱିକ୍ ହେଇଯିବ, ଯେମିତି ହବା କଥା ସେମିତି ହବ ନାହିଁ, ତାହେଲେ ଆମେ ନିଜର ମୂଲ୍ୟଟା ବୁଝିପାରିବୁନି। ମନେ ରହିଲା ନା? Poor realization of self worth, ନିଜର ମୂଲ୍ୟଟା ନିଜେ ହିଁ ବୁଝିବା। ଆଉ ଗୋଟେ କଥା ମୁଁ କହିଦିଏ ଆପଣଙ୍କୁ, ବହୁତ ଥର ଆପଣମାନଙ୍କୁ ଏଇ ଏପିସୋଡରେ କହିଛି, ଆମେ ଯଦି ନିଜେ ନିଜକୁ ଇଜ୍ଜତ ଦବା ନାହିଁ, ସେଲ୍ଫ ରେସ୍ପେକ୍ଟ, ଆତ୍ମସମ୍ମାନ ବୋଧ, ଆମକୁ ଆଉ କେହି ବି ସେତିକି ଇଜ୍ଜତ ଦେବେ ନାହିଁ। ଆଉ ଗୋଟେ କଥା, ସ୍ୱାଭିମାନ କଥା ଆସିଲା ବୋଲି ମନେ ପଡ଼ିଗଲା, ଆପଣ କହିଦଉଛି, ଆମେ କାହିଁକି ଡିମୋଟିଭେଟ ହେଇଯାଉ ବା ନିଜକୁ ନିଜର ଗାଇଡ ବୋଲି ଭାବି ପାରୁନା, ତାର କାରଣ ହେଲା କ'ଣ? ଆମେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପାରିଜନ କରିଦେଉ। ଅନ୍ୟମାନଙ୍କ ସହିତ କମ୍ପାରିଜନ କରି ଡିମୋଟିଭେଟ ହେଇଛୁ, ସିଏ ଏତେ କରିଗଲା, ସିଏ ଏତେ କରିଗଲା, ସିଏ ଉଠିଗଲା, ସିଏ ଗାଡ଼ି ଚଢ଼ିଗଲା। ଏଇ ଯୋଉ କମ୍ପାରିଜନ ଅନ୍ୟମାନଙ୍କ ସହିତ କରିଦେଲୁ, ବା ସେଟା ଆମକୁ ଡିମୋଟିଭେଟ କରିଦେଲା, ଡିପ୍ରେସନ କରିଦେଲା, ନିରୁତ୍ସାହିତ କରିଦେଲା, ଆଉ ଆଗକୁ ଯିବାକୁ ମୋଟେ ବି ଇଚ୍ଛା ହବ ନାହିଁ, ଯେତେ ଯେ ଟାଣିଲେ ବି ହବ ନାହିଁ। କିନ୍ତୁ ଏଠି କ'ଣ ହେଲା? ସିଏ ଆମର ଗୁରୁ ନୁହଁ, ମୁଁ ମୋର ଗୁରୁ, ମୁଁ ମୋର ଗୁରୁ। ତେଣୁ ମୁଁ ନିଜକୁ ବତେଇବି। କ'ଣ ହେଲା ସେଠୁ? ତେଣୁ ସେଇଠି ମନେ ରଖିବା କଥା, ବାହାରର ବ୍ୟାଡ ଇମ୍ପାକ୍ଟ ଆମ ଉପରେ ପଡ଼ିବା ଉଚିତ ନୁହଁ। ସେଇଥିପାଇଁ ଆହୁରି ଗୋଟେ କଥା ଆମ ଓଡ଼ିଆରେ କୁହାହେଇଛି ବହୁ ଢଗଢମାଳିରେ, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ବୁଝିପାରିଲେ ନା?
ଠିକ ଅଛି, ମୋ ବୁଦ୍ଧିରେ ମୁଁ ଯିବି ରାଇଟ୍। ମାନେ ଇଭିନ୍ ଆମର ଆଉ ଆପଣଙ୍କୁ ଅନେକ ଥର ବି ତାଙ୍କ କଥା କହିଛି, ରତନ ଟାଟା ଯିଏ କ'ଣ କହିଥିଲେ? ଡିସିସନ ନିଅ, ନିଜେ ନିଅ। କୌଣସି ଇନିସିଆଲି କେହି କହିବନି ଏଇଟା ରାଇଟ୍ କି ରଙ୍ଗ। ନେଲା ପରେ ଯଦି ଜାଣିଲ ଏଇଟା ରଙ୍ଗ ଡିସିସନ, ଚେଞ୍ଜ କରିଦିଅ, ରାଇଟ୍ ଡିସିସନ କରିଦିଅ। କିନ୍ତୁ ନିଜେ ମୁଁ ନେବି, କାରଣ ମୁଁ ହିଁ ମୋର ଗୁରୁ। ଆଉ ତେଣୁକରି ଏଇଠି ମନେ ରଖିଲେ ଆମେ ଅନ୍ୟମାନଙ୍କ ସହିତ କନସଲ୍ଟ କରିବା, କିନ୍ତୁ ଡିପେଣ୍ଡେଣ୍ଟ ହେବା ନାହିଁ। ବହୁତ ଲୋକ ଅନ୍ୟଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ହେଲେ ସକ୍ସେସ୍ ଆସିବ। ସକ୍ସେସଟା ସେତେବେଳେ ଆସିବ ଯେତେବେଳେ ମୁଁ ମୋ ନିଜ ଉପରେ ଡିପେଣ୍ଡେଣ୍ଟ ହେବି, ନିଜ ବୁଦ୍ଧିରେ ଚାଲିବି, ନିଜେ ଏକ୍ସପ୍ଲୋର କରିବି ଏବଂ ମୋ ଯେତିକିଟା ବି ଷ୍ଟ୍ରେଙ୍ଗଥ ଅଛି ତାକୁ ହଁ ମୁଁ କନସଲ୍ଟ କରିପାରେ ଅନ୍ୟମାନଙ୍କ ସହିତ। ବୁଝିପାରିଲେ ନା? ତେଣୁ କିଏ ଗୁରୁ? ଆମେ ନିଜେ ହିଁ ନିଜର ଗୁରୁ। Think Beyond with News 7. Watch it, listen and learn and move on. Enrich yourself. Be confident, be positive. I'm with you. Think Beyond with News 7. Think Beyond with News 7, ଜବରଦସ୍ତ ନାଁଟା ଅଛି, କାରଣ ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଥିଙ୍କିଂରୁ। ଯାହାର ଥିଙ୍କିଂ ଯେତେ ବୋଲ୍ଡ, ଯେତେ ପଜିଟିଭ, ଯେତେ କଂକ୍ରିଟ, ଯେତେ କ୍ରିଏଟିଭ, ସେ ସେତେ ସକ୍ସେସଫୁଲ। ଆମେ ଆଲୋଚନା କଲେ କାହିଁକି ହୁଏନି। ଏବେ ଆଲୋଚନା କରିବା ଆମେ କେମିତି ଆମେ ରିଅଲାଇଜ କରିପାରିବା, ଫିଲ୍ କରିପାରିବା, କନଭିନ୍ସ ହେଇପାରିବା ଯେ ଆମେ ସବୁ ନିଜେ ହିଁ ନିଜର ଗୁରୁ। ତେଣୁ ତିନି ଚାରିଟା ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ତାକୁ ଟିକେ ଭଲ ଶୁଣିବେ, ବୁଝିବେ, ଜବରଦସ୍ତ କାମ ହେବ। ପ୍ରଥମ କଥା ହେଲା ନିଜ ଉପରେ ଟ୍ରଷ୍ଟ। ମୁଁ ପ୍ରଭୁଙ୍କର ସୃଷ୍ଟି, ମୋ ଭିତରେ ଦୈବୀ ଶକ୍ତି ଅଛି, ଦେବତ୍ୱ ଅଛି, କ୍ୱାଲିଟି ଅଛି, ପ୍ରଭୁ ଦେଇଛନ୍ତି, ଆତ୍ମା ଅଛି, ଯେଟା ପ୍ରଭୁଙ୍କର ସତ୍ତା। ତେଣୁ ମୁଁ ନିଜ ଉପରେ ବିଶ୍ୱାସ, କୌଣସି ପରିସ୍ଥିତିରେ ନିଜ ଉପରେ ଟ୍ରଷ୍ଟ ରଖିବେ ୱିଥ୍ ପଜିଟିଭ ଆଟିଚ୍ୟୁଡ। ଅବଶ୍ୟ ପଜିଟିଭ ଆଟିଚ୍ୟୁଡ ନ ଆସିଲେ ତ ଟ୍ରଷ୍ଟ ହବ ନାହିଁ। ଯେକୌଣସି ସମୟରେ ଯେତେ ବିପଦ ପଡ଼ିଲେ ବି ନେଗେଟିଭକୁ ଯିବା ନାହିଁ। ଆଡଭର୍ସିଟି ଆସିଲେ ତାକୁ ପଜିଟିଭ ନେବା, ଅପରଚୁନିଟି ନେବା। ନିଜ ଉପରେ ଟ୍ରଷ୍ଟ, ମୁଁ ପାରିବି। ଯାହାର ନିଜ ଉପରେ ଟ୍ରଷ୍ଟ ଅଛି ସେ କଣ କରେ? Yes, I can, ମୁଁ ପାରିବି, ମୁଁ ପାରିବି। କାହିଁକି ପାରିବିନି? ଯେ ବହୁତ ଏପିସୋଡ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଅତୀତରେ କଣ ଘଟିଲା ପଚାରନ୍ତିନି ହ୍ୱାଇ, କାହିଁକି ମୋ ଜୀବନରେ ହେଲା, ସେଟା ହଉଛି ନେଗେଟିଭ। ପଚାରନ୍ତୁ why not, ଭବିଷ୍ୟତରେ ମୁଁ କରିବି, କାହିଁକି କରିପାରିବିନି, ଅଲବତ କରିବି। That is trust. ଯାହାର ନିଜ ଉପରେ ଟ୍ରଷ୍ଟ ଅଛି ସେ କେବେ ବି, ଅର୍ଥାତ୍ ନିଜ ଉପରେ ଟ୍ରଷ୍ଟ ଅର୍ଥ କଣ? ଏଟା ଇମୋସନାଲ କଥା ନୁହଁ, କ୍ୟାଜୁଆଲ ନୁହଁ। ମୋ ପାଖରେ ଷ୍ଟ୍ରେଙ୍ଗଥ ଅଛି, ମୁଁ କରିପାରିବି, ମୁଁ ନିଜେ ନିଜକୁ ଗାଇଡ ଦେଇପାରିବି, हम किसी से कम नहीं ଏବଂ କୌଣସି ପରିସ୍ଥିତିରେ ମୁଁ ନେଗେଟିଭ ହେବି ନାହିଁ। This is a trust. ଭାବନା ମୂଳରେ ସବୁ କିଛି ଅଛି। ଭାବିଲେ ଠାକୁର, ନ ଭାବିଲେ ପଥର। ଆଉ ଯଦି ମୁଁ ଭାବିବିନି, ଗଲା। ଇଏ ହେଲା ସବୁଠୁ ବଡ଼ କଥା। ତାପରେ ଆଉ ଗୋଟେ କଥା ହେଲା କଣ ଯେ ଆମେମାନେ ନିଜ ଭିତରେ ଯୋଉ ଷ୍ଟ୍ରେଙ୍ଗଥ ଅଛି ତାକୁ କାଢି ତାରି ଉପରେ ଫୋକସ କରିବା। କେତେ ହଜାଇଛୁ ନୁହଁ, କେତେ ପାଇଛୁ। ମୋ ପାଖରେ କଣ ନାହିଁ ତା ଉପରେ ଫୋକସ ନାହିଁ, କଣ ଅଛି, ମୋ ପକେଟରେ କେତେ ଟଙ୍କା ଅଛି, ସେଥିରେ ମୁଁ କେତେ ଜଳଖିଆ ଖାଇପାରିବି। ତେଣୁ ମୋର ଯୋଉ ଷ୍ଟ୍ରେଙ୍ଗଥ ଅଛି ମୁଁ ତା ଉପରେ ଫୋକସ କରିବି। ଏ ଷ୍ଟ୍ରେଙ୍ଗଥଟାକୁ ଆନାଲିସିସ୍ କରିବି, ଏଥିରୁ କୋଉଟାକୁ ମୁଁ ଫୁଲ ୟୁଟିଲାଇଜ କରିଛି, ହାଫ ୟୁଟିଲାଇଜ କରିଛି, ପାର୍ସିଆଲ ୟୁଟିଲାଇଜ କରିଛି, କୋଉଟା ମୋଟେ ୟୁଟିଲାଇଜ କରିନାହିଁ, ଆଉ କୋଉଟାକୁ ରଙ୍ଗ ୟୁଟିଲାଇଜ କରିଛି। ଏତିକି ଯେତେବେଳେ ଫୋକସ କରି ଆନାଲିସିସ୍ କରି ମୋ ଭିତରେ ଆସିଗଲା କି ସେଇଟା ସେ ପାୱାର ଅଫ ଆସିଗଲା ନା, ଏନକରେଜିଂ ସେଲ୍ଫ, ଇନ୍ସପାୟାରିଂ ସେଲ୍ଫ। ନିଜେ ହିଁ ମୁଁ ନିଜର ଗୁରୁ ହେଇଗଲି। ମୁଁ ନିଜକୁ ପଚାରିଲି, ଏ ତୁ କଣ ଏଇଟା ୟୁଜ କରୁନୁ? କିଏ କାହାକୁ ପଚାରିଲା? ମୁଁ ନିଜକୁ ପଚାରିଲି। ସେଇଥିପାଇଁ କୁହାହେଇଛି ସେଲ୍ଫ ଟକ୍। ନିଜ ସହିତ କଥା ହୁଅ, ନିଜ ସହିତ କଥା ହୁଅ, ନିଜକୁ ପଚାର, ନିଜକୁ ପଚାର। କଣ ପଚାରିବ? ଅତୀତରେ ମୁଁ କଣ ଭୁଲ କଲି? ତେଣୁ ଆସିଗଲା ନା finding own mistake and repair. ତେଣୁ ମୁଁ ଯେତେବେଳେ ନିଜକୁ ପଚାରିବି ଯେ ମୁଁ କାହିଁ କରିପାରେ ନାହିଁ, ଅତୀତରେ ଫେଲୁଅର କାହିଁ ହେଲା, ସେଇଟା ବହୁତ ଇଜି ମତେ ଲାଗୁଥିଲା, ସେଇଟା ହେଇଗଲା। ବାସ୍, ନିଜେ ହିଁ ନିଜର ଗୁରୁ ହେଇଗଲା, ନିଜେ ହିଁ ନିଜର କ୍ରିଟିକ ହେଲା, ନିଜେ ହିଁ ନିଜର ସମୀକ୍ଷକ ହେଲା, ଅଡିଟର ହେଲା। ଜାଣିପାରିଲା କୋଉଠି ମୋର ମିଷ୍ଟେକ୍, ତା ଅନୁସାରେ ସେ ନିଜକୁ ରିପେୟାର କଲା। ରିପେୟାର କଲେ କଣ ହବ? ପ୍ରିପେୟାର କଲା ଫ୍ୟୁଚର ପାଇଁ। କିଏ କାହାର ଗୁରୁ? ମୁଁ ହିଁ ମୋ ନିଜର ଗୁରୁ। ଏଇଠି ଆଉ ଗୋଟେ କଥା ହଉଛି ଯେ କେମିତି ଆମେ ସେଟାକୁ ଜାଣିବା। ଆମେ ପୂର୍ବରୁ କହିଛୁ, ଅନ୍ୟ ସହିତ ନିଜକୁ କମ୍ପାରିଜନ କରି ଡିମୋଟିଭେଟ ହୁଅନ୍ତୁ ନାହିଁ। ତାହେଲେ କାହା ସହିତ କମ୍ପାରିଜନ କରିବେ? ନିଜ ସହିତ। ନିଜ ସହିତ। ମୁଁ ଗତକାଲି ଥିଲି କଣ, ଆଜି ହେଲି କଣ, ଇମ୍ପ୍ରୁଭ ହଉଛି ନା ଡାଉନକୁ ଯାଉଛି? ମୁଁ ସପ୍ତାହ ତଳେ ଥିଲି କଣ, ଏବେ ହେଲି କଣ? ମୁଁ ମାସ ତଳେ ଥିଲି କଣ, ଏବେ ହେଲି କଣ? ଯେତେବେଳେ ଆମେ ନିଜ ସହିତ କମ୍ପାରିଜନ କରିବା, ତାପରେ ଆସିବ ନିଜ ଭିତରୁ ସେ ଇନ୍ସପିରେସନ। ଆରେ, ତାହେଲେ ତ ମୁଁ ଡେଭଲପ ହଉଛି, 1%, 2%, 3%, 4%, ଏତିକି କାହିଁ, ଆହୁରି ଡେଭଲପ ହେବି ନା, ଆହୁରି ଡେଭଲପ ହେବି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହେବି। ତେଣୁ ସେଇଥିପାଇଁ ଗୋଟେ କଥା ସବୁବେଳେ କୁହାହେଇଛି ଯେ ଆମେ ପ୍ରତ୍ୟେକ ଯେମିତି ଆମର ପ୍ରତ୍ୟେକ ଦିନ ଉଠୁଛେ ସକାଳୁ, ମୁହଁ ଧୋଉଛେ, ଦାନ୍ତ ସଫା କରୁଛେ, ଝାଡ଼ା ଯାଉଛେ, ଗାଧଉଛେ, ତା ଅର୍ଥ କ'ଣ? ବଡିଟାକୁ ଆମେ ପ୍ରତିଦିନ ମେଣ୍ଟେନ୍ କରୁଛୁ ସଫା। ଭଲ ଡ୍ରେସ୍ ପିନ୍ଧୁଛେ, ମଇଳା ଡ୍ରେସ୍କୁ ସଫା କରୁଛେ। ତେଣୁ ଏଭ୍ରିଥିଙ୍ଗ ନିଡ୍ସ ଏ ମେଣ୍ଟେନାନ୍ସ। ସେଇଭଳି ଏବଂ ତାକୁ ଘଟଣା ସେଇଭଳି ଆମର confidence and will power maintenance ଦରକାର। ତେଣୁ କ'ଣ କରିବା? Enhancing self confidence and will power. ଆମର କନଫିଡେନ୍ସ ବେଳେବେଳେ ଡାଉନ୍ ହେଇଯିବ। ଯେମିତି ଆମର ଡ୍ରେସ୍ ମଇଳା ହେଉଛି, ସଫା ହେଉଛି, ମଇଳା ହେଉଛି, ସଫା ହେଉଛି। ଯେତେକ ଇଲେକ୍ଟ୍ରୋନିକ୍ସ ମେସିନ୍ ଅଛି ସବୁ, ଆମର ମୋବାଇଲଟାରେ ବି ବ୍ୟାଟେରୀ ଚାର୍ଜ ପଡୁଛି, ପୁଣି ରିଚାର୍ଜ କରାହେଉଛି। ସେଇଭଳି ଜିନିଷ ଆମେ ସବୁବେଳେ ଆମର କନଫିଡେନ୍ସ ଲେଭେଲଟାକୁ ଏନହାନ୍ସ କରିବାର ଅଛି, ଷ୍ଟ୍ରଙ୍ଗ will ପାୱାରଟାକୁ ଷ୍ଟ୍ରଙ୍ଗ କରିବା। ସେ କମିବ ନିଶ୍ଚିତ, ତାକୁ ଆମେ କରିବା। ସେଇଟା ରେଗୁଲାର। ସେଟା କିଏ କରିବ? ମୁଁ କରିବି। ମତେ କିଏ କହିବ? ମୁଁ ନିଜକୁ କହିବି। ତାର କିଏ କାହାର ଗୁରୁ ହେଲା? ମୁଁ ମୋ ନିଜର ଗୁରୁ ହେଲି। ନିଜେ ହିଁ ନିଜର ଗୁରୁ, ନିଜେ ହିଁ ନିଜର ଗୁରୁ। ତେଣୁ ଏନହାନ୍ସ କରିବାକୁ ପଡିବ। ଆମେ ସବୁବେଳେ ଆମର ବାହାରର ବଡିଟାକୁ ବ୍ୟୁଟିଫିକେସନ କରିବାକୁ ଚାହୁଁ, ସୁନ୍ଦର ସୌନ୍ଦର୍ଯ୍ୟ, ଠିକ ଅଛି, ସଫା, ସବୁଗୁଡ଼ାକୁ ସଫା ରଖିବା, କିନ୍ତୁ ମନଟା ସଫା ରଖିବାକୁ ପଡିବ, ଭାବନାଟାକୁ ସଫା ରଖିବାକୁ ପଡିବ। ଯେତେବେଳେ ମାଇଣ୍ଡଟା ପଲ୍ୟୁଟେଡ ହବନି, ଯେତେବେଳେ ମାଇଣ୍ଡଟା ପଲ୍ୟୁଟେଡ ହବନି, ମନଟା ସଫା ରହିବ, ଅଟୋମେଟିକାଲି ଆମ ଭିତର ସେଲ୍ଫ କନଫିଡେନ୍ସଟା ବଢିବ। କାରଣ ସେଲ୍ଫ କନଫିଡେନ୍ସଟାକୁ ବଟିକା ଖାଇଲେ, ଟାବଲେଟ ଖାଇଲେ ବଢିବ ନାହିଁ, କିମ୍ବା will ପାୱାରଟା ଟାବଲେଟ ଖାଇଲେ ବଢିବ ନାହିଁ। ସେଇଭଳି କାମ କରିବାକୁ ପଡିବ, ସେଇଭଳି ପ୍ରାକ୍ଟିସ କରିବାକୁ ପଡିବ। କଥା କହିଲେ ହବନି, ଉଚ୍ଚାରଣ ଆଚରଣ ସେମ୍ ହବ। ତେଣୁ ଆମେ ଯାହା କହୁଛୁ ତାକୁ ଯଦି କାମରେ ଲଗେଇବା, ମନେକର ଏକଲବ୍ୟ ଜଣଙ୍କର ପଥର ମୂର୍ତ୍ତି କରିଦେଲେ କଣ ହେଇଗଲା? ଖାଲି ଠାକୁର ମାନେ ଫୁଲ ଦେଇକି ପୂଜା କଲେ? ସବୁଦିନ ପ୍ରାକ୍ଟିସ କଲା, ସେଇଠି ପ୍ରାକ୍ଟିସ କଲା, ସେ କଣ ପଥର ମୂର୍ତ୍ତି କିଛି କହୁଥିଲେ? ନିଜେ ନିଜକୁ କହିଲେ, ତାପରେ କଣ ହବ? ତେଣୁ ସିଏ ତାର ବେଷ୍ଟ ଏକ୍ଜାମ୍ପଲ ହଉଛି ସେଇଟା। ଆପଣ ଦେଖନ୍ତୁ, ଦସ୍ୟୁ ରତ୍ନାକର ରାମ ରାମ କହିପାରୁଥିଲା, ମରା ମରା କହିଲା, ମରା ମରା କହିଲା, କିନ୍ତୁ କଣ ଲାଷ୍ଟ ହେଲା? ତା ଅର୍ଥ ସାଧନା। ସାଧନାର ସାମ୍ନାରେ ସାଧନା ବି ହାରିଯାଏ। ଯେ ସାଧନା କରିଛି ସେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପାଇବ। ତେଣୁ ଏଇଥିରୁ ଗୋଟିଏ ମନେ ରଖନ୍ତୁ, ସେଟା କେମିତି ହବ? କେମିତି ହବ? ଗୋଟିଏ ବାଟରେ ହବ, never give up learning. Learning, ଶିଖିବା। ଜୀବନରେ ଶିଖିବାଟା ଜରୁରୀ। ଆମର ଶିଖିବାର ଅର୍ଥ ନୁହେଁ ଯେ ଖାଲି ବିଏ ପାସ୍ କଲା, ଇଞ୍ଜିନିୟର ପାସ୍ କଲା, ଏମବିଏ ପାସ୍ କଲା, ଚାକିରି କଲା, ଲୋକ ଭାବନ୍ତି ଶିଖିବା ସରିଗଲା। ନାହିଁ, ସେଇଟା ଗୋଟେ ରିକ୍ୱାର୍ଡ କ୍ୱାଲିଫିକେସନ, ଗୋଟେ ମାନଦଣ୍ଡ ଚାକିରିଟେ ପାଇବାର ବା ଯାହା କିଛି କରିବା। That is minimum requirement. କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବା, ପ୍ରତ୍ୟେକ ଘଟଣାରୁ ଶିଖିବା, ସଫଳତାରୁ ବେଶୀ ଶିଖିବା ନାହିଁ, ସଫଳତା ଆନନ୍ଦ ଆସିଯିବ। ବିଫଳତାରୁ ଶିଖିବା, ଫେଲୁଅରରୁ ଶିଖିବା, କାହିଁ ମୋର ବିଫଳତା ହେଲା, କାହିଁ ଫେଲୁଅର ହେଲା, ଆଉ କଣଟା ହେଇଥିଲେ ହେଇଥାନ୍ତା। ଅନ୍ୟମାନଙ୍କ ପାଖରୁ ଶିଖିବା, ଛୋଟ ପାଖରୁ ଶିଖିବା, ବଡ଼ ପାଖରୁ ଶିଖିବା, ସାଙ୍ଗମାନଙ୍କ ପାଖରୁ ଶିଖିବା, ସବୁ ସମୟରେ ଶିଖିବା, ମଲା ପର୍ଯ୍ୟନ୍ତ ଶିଖିବା। ଶିଖିବା ପାଇଁ ଅନ୍ୟ ଲୋକଙ୍କ ଜୀବନରୁ ଶିଖିବା, ନିଜ ଜୀବନରୁ ଶିଖିବା, ବହିରୁ ଶିଖିବା, ଖବରକାଗଜରୁ ଶିଖିବା, ଯାହା ଯୋଉଠି ପଡ଼େ ଶିଖିବା। Never give up learning. କିନ୍ତୁ କିଏ ଶିଖିବ? ମୁଁ ଶିଖିବି। ମୁଁ ଶିଖିବି ବୋଲି କିଏ ଡିସିସନ ନେବ? ମୁଁ ଡିସିସନ ନେବି। ଏବଂ ମୋ ଭିତରେ ଗୋଟେ ଭୋକ, ମୋ ପାଇଁ କେହି ଶିଖିପାରିବ ନାହିଁ, ମୋ ପାଇଁ କେହି ଶିଖିପାରିବ ନାହିଁ, ମତେ ହିଁ ଶିଖିବାକୁ ପଡ଼ିବ, ମତେ ହିଁ ଜାଣିବାକୁ ପଡ଼ିବ, ମତେ ହିଁ ଇଣ୍ଟରନାଲାଇଜ କରିବାକୁ ପଡ଼ିବ। So never give up learning. Learn, learn, learn and learn. ଏଟା କେମିତି ହେଇପାରିବ? ପୁଣି ପଳେଇ ଆସୁ ପଛକୁ, ନିଜ ଉପରେ trust. Yes, I can. Trust କେବେ ହରେଇବେନି। ଠିକ ଅଛି, ଅସୁବିଧା ହେଇଛି, ଭୁଲ ହେଇଯାଇଛି, ହାରି ଯାଇଛି, ପୁଣି ଉଠିବେ ନା। ସ୍ପୋର୍ଟସରେ गिरना जरूरी है लेकिन गिर कर उठना है। ସ୍ପୋର୍ଟସରେ ଯେ ପଡ଼ିଯାଉଛି ସେ ହାରୁନି, ଯେ ସ୍ପୋର୍ଟସରେ ପ୍ରତିଯୋଗିତା କରିବା ଛାଡ଼ି ଦଉଛି ସେ ହାରି ଯାଉଛି। ତେଣୁ ସେଇ ଗୋଟେ କଥା ମନେ ରଖିଛି, ଡିସିସନଟା ଯେହେତୁ ମୁଁ ନେଉଛି, ତେଣୁକରି ମୁଁ ହିଁ ମୋ ନିଜ ଗୁରୁ। ପ୍ରତ୍ୟେକ ଜିନିଷ ପୁଣି ଥରେ ମନେ ପକେଇ ଦଉଛି, ଏଇଟା ମୋ ଜୀବନ, ମୋ ଭବିଷ୍ୟତ, ମୋ ସ୍ୱପ୍ନ, ମୁଁ ସାକାର କରିବି, ମୁଁ ଆନନ୍ଦ ରହିବି। ତେଣୁ ମୋ ଦାୟିତ୍ୱ ମୁଁ ନେବି। खुद का जिम्मेदारी खुद लेना, ମୋ ଓନିଂ ରେସ୍ପନ୍ସିବିଲିଟି, ମୋ ଜୀବନ, ମୁଁ ଆଉ କାହାର ଜିମେଦାରୀ ନେବା ଦରକାର ନାହିଁ। ଦାୟିତ୍ୱ, ମୋ ଜୀବନର ଦାୟିତ୍ୱ ମୁଁ ଯେତେବେଳେ ନେବି, ନିଶ୍ଚିତ ହବ। ରେଜଲ୍ଟ କ'ଣ ହବ ସେଇଟା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ଯୋଉଟା କୁହାଯାଇଛି। ଠିକ ଅଛି, ସାରିବା ପୂର୍ବରୁ ଆମର ପୂର୍ବ ଏପିସୋଡ ଯୋଉ ଥିଲା, ନିଜ ଉପରେ ଯୋଉ ବିଶ୍ୱାସ ରହୁନାହିଁ ଲୋକମାନେ, ତା ଉପରେ ଗୋଟେ କୋଶ୍ଚିନ୍ ଆସିଛି। ସେ କୋଶ୍ଚିନ୍ ମୁଁ ଏଠି କହିଦଉଛି। ଜଣେ ମହିଳା ଲେଖିଛନ୍ତି, ମାନେ ୟଙ୍ଗ, ଟିକେ ପଢିକି ଚାକିରି କରୁଛନ୍ତି, ଯେ ଆମେ ଚାରିପଟେ ବହୁତ ଧୋକା ଖାଇଲା ପରେ, ଅତି ଇଣ୍ଟିମେଟ୍ ସାଙ୍ଗମାନଙ୍କ ପାଖରୁ ଧୋକା ଖାଇଲା ପରେ ଆଉ ନିଜ ଉପରେ ବିଶ୍ୱାସ ରହୁନାହିଁ, କ'ଣ କରିବା? କିଛି ନାହିଁ। ଧୋକା ଖାଇବା, ଧକ୍କା ଖାଇବା ଜୀବନର ଗୋଟେ ପାର୍ଟ। ଆପଣ ଭାଙ୍ଗି ପଡୁଛନ୍ତି। ପ୍ରଥମ କଥା, ଯେତେବେଳେ କେହି ଆପଣ ଭାବୁଛନ୍ତି ଧୋକା ଖାଇଗଲେ, ଧକ୍କା ଖାଇଲେ, ଭାଙ୍ଗି ପଡ଼ନ୍ତୁ ନାହିଁ। Accept it as a truth. ଏହା ସତ୍ୟ।
କିଛି ମୋ ଭିତରେ ଲାପସେସ୍ ଅଛି, ଭୁଲ ଅଛି, ନେଗ୍ଲିଜେନ୍ସ ମୁଁ ଭୋଗିଛି। ତେଣୁ ଅନ୍ୟର ବ୍ଲେମ୍ ନ ଦେଇ, ଭାଗ୍ୟର ବ୍ଲେମ୍ ନ ଦେଇ, ପରିସ୍ଥିତିର ବ୍ଲେମ୍ ନ ଦେଇ, ସ୍ୱସ୍ଥିତିକି ଦେଖନ୍ତୁ, ନିଜକୁ ଆତ୍ମସମୀକ୍ଷା କରନ୍ତୁ, ନିଜ ସହିତ କଥା ହୁଅନ୍ତୁ, ଆନାଲିସିସ୍, କାଗଜ କଲମ ଧରନ୍ତୁ, ଖାତା କାଗଜ କଲମ, ମୁଁ କୋଉଠି ଭୁଲ କଲି, 1, 2, 3, 4 କରି ଲେଖନ୍ତୁ। ଯେତେବେଳେ ଦେଖିବେ ଏଇ ଭୁଲ ଯୋଗୁଁ ସେ ଭୁଲଟା କରିବେନି। ତେଣୁ ଯେତେବେଳେ ମାଇଣ୍ଡଟା ଏଥିରେ ରହିବ ଆଉ କିନ୍ତୁ ଯଦି ଆପଣ ମୋହବତିଆ ହେଇଯିବ, ଲୋକ କଣ କହିବେ, ମୋ ପ୍ରେଷ୍ଟିଜଟା, ସେଟା ଇମୋସନାଲ ଛାଡ଼ିବ, ସେଥିରେ କଟ କରିବେ ନାହିଁ। Let's be practical, let's be pragmatic. ତେଣୁ ଆପଣ ଏଇଟା କରନ୍ତୁ ନା, ହୋମୱାର୍କ କରନ୍ତୁ, ଏତେ ସହଜ ନୁହଁ। ପୁଣି ଥରେ କହିଦେଇଛି ନା, ସାଧନା ସାମ୍ନାରେ ସାଧନୀ ବି ହାର ମାନିଯାଏ। ସାଧନାରେ ସଫଳତା ନିଶ୍ଚିତ ଅଛି, କରନ୍ତୁ, ନିଶ୍ଚୟ ହବ। ତାପରେ ପୁଣି ଆମକୁ ଲେଖିବେ, କାରଣ ଏଇଠି ବି ବହୁତ ଲୋକ ମାନେ ଯୁବକମାନଙ୍କର ସମସ୍ୟାର ସମାଧାନ ଆମେ କହିଛୁ, ସେମାନେ ଲେଖିଛନ୍ତି, ସେ ସମାଧାନ ପାଇଁ ମୁଁ ଖୁସି ହେଲି ଏବଂ ଉପକାର ବି ପାଇଲି। ଦେଖନ୍ତୁ, ଏଇଠି ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ଏଇଥିରେ ଆପଣ ମତାମତ କୋଶ୍ଚିନ୍ ପଚାରିବେ, ଆମେ ନିଶ୍ଚିତ ଉତ୍ତର ଦେବୁ। ଆଉ ମନେ ରଖନ୍ତୁ, ଆପଣ ହିଁ ଶିଖିବେ। ତେଣୁ ମୂଳରୁ ଶେଷ ଭଲ କରି ଦେଖନ୍ତୁ, ଯଦି ଭଲ ହେଉଛି ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ। ରହୁଛି, ପୁଣି ଦେଖା ହବ ଆରଥରକୁ। ନମସ୍କାର।